ନମସ୍କାର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ।
ଆଜି ଟୀକା ପାଇଁ ବହୁତ ଭିଡ଼ ଆଜି ରାଇସଗୁଡ଼ା ମେଡ଼ିକାଲ। ଦେଖନ୍ତୁ, ଲୋକ ପୁରା ଲାଇନ୍ ଲାଗିଛନ୍ତି। ଆଉ ମାନୁ ତ ଏବେ ଯାଇଛି ଟୀକା ନେବା ପାଇଁ। କ'ଣ ହେଉଛି ଦେଖାଯାଉ। ଦୁଇଥର ଫେରିଲା ପରେ ଆଜି ପ୍ରାୟ ଆଜି ଟୀକା ସେ ନେଇ ନେଲା। ବହୁତ ଜୋର ଭିଡ଼ ଆଜି ପୁରା ଅନଲାଇନ୍ ବୁକ୍ ପୁରା, ତଥାପି ଭିଡ଼ ଅଛି ବହୁତ। ମାନୁ ଏବେ ଇଞ୍ଜେକ୍ସନ୍ ନେଇଯାଇଛି। କେମିତି ଲାଗିଲା କହ?
ଟାଇଁକିନି ଫୁଟେଇଦେଲେ।
ଆଁ, ଦେଖେ ଦେଖେ।
ଦେଖାଉନଥିବ ଆଉ କିଛି ଦେଖାଯାଉନି, ଆଉ ଖସି ହେଇଯିବ।
ଭଲ ଲାଗିଲା।
ବ୍ଲଡ଼ ବାଲା ଦେଖ। ଚାଲ ଯିବା।
ଭଲ ହେଇଛି।
ଭଲ ଲାଗିଲା।
ଆଁ?
ଭଲ ଲାଗିଲା। ତୁମେ କାହିଁ ଖାଇନ ନା, ମିଠା ଲାଗୁଛି।
ମାନୁ ଯାହା ହଉ ଦୁଇଥର ଫେରିକି ଗଲା ପରେ ଆଜି ଫାଇନାଲି ସେ ଇଞ୍ଜେକ୍ସନଟି ନେଇଛି। ଆଉ କ'ଣ କରିବ? କାଟିଥିବ ଟିକେ।
ଟିକେ ମାନେ ଟିକେ କାଟି।
ଆଁ? ଜୋର କାଟିବ।
ଆଉ ଚୁଚିଟା ମୋଟା ମୋଟା ଚୁଚି ଦେଖାଯାଉଛି।
କହୁଛି ମୋଟା ମୋଟା ଛୁଞ୍ଚି ଦେଖାଯାଉଛି।
ଚୁଡ଼ାଟା ଫୋପାଡ଼ିଦବା, ରକ୍ତ ଲାଗିଛି।
କ'ଣ କରୁଛି ବୋଉ?
ଏଇ ହବ ବା।
ନା, ଆମ ବିରାଡ଼ି କ'ଣ କଲା?
କିରୋସିନ ଢାଳିଲା।
ଭଲ ହେଇଛି।
ଅଧ ଟିକେ।
ଆଉ ତମ ଘରେ ରଖୁଛ ଏକାଥରେ 8 10।
ମୁଁ ଏଇଠି ରଖିଥିଲି, ମୁଁ ଚୁଲି ଫୁଲି ଲଗେଇଲା ବେଳକୁ ସେଟାକୁ ଢାଳି ହେଲା।
ମାନୁ ତାର ସକାଳୁ ସକାଳୁ କ'ଣ ତିଆରି କରିବା ପାଇଁ ବାହାରିଲାଣି। କ'ଣ କରିବୁ?
ଇପି।
ଆଁ?
ଇପି।
ଏ ଟୀକା ନେଇକି ଆସି ଇପି ଖାଇବୁ?
ହଁ, ଟୀକା ନେଲେ କଣ ଇପି ଖାଇବିନି? ଦରଜ ହେଇଗଲା ମା ତ।
ଆ ଭଲ ହେଇଛି, ସେ କମିଯିବ। ବରଫ ଟିକେ ଘଷିଦେ।
କନ୍ଧାରେ।
ବରଫ ଘଷିଦେ ଟିକେ।
କଣ ଖଣ୍ଡିଆଟା ଫୁଲି ଯାଇଛି, କଣ ବରଫ ଘଷିଲା ଘଷିବି?
ହୁଁ।
ରୁହ, ତୁମେ ଯେତେବେଳେ ନବ।
ଏ କଖାରୁଟା କାଲି ହାଟରୁ ଆଣୁ ଆଣୁ ଆଜି ପଚି ଯାଇଛି ନା?
ନାଇଁ।
କ'ଣ ନାଇଁ ମ, ପଚିଗଲାଣି ଏ କଖାରୁ। ଛେ, ଏ କଖାରୁ ଫୋପାଡ଼ି ଦିଅ ପୁରା।
ଠିକ କଥା ଆଣିବାକୁ ମୁଁ ମନା କରିଥିଲି। ମୁଁ କଣ କହୁଥିଲି? ମୁଁ କହିଲି
ପୁପି, ତୁ ସେକଡ଼ୁ କାଇଁ ବସୁ? ପଡ଼ିଯିବୁ ପା, ଏପଟକୁ ବସ।
ମୁଁ ତୁମକୁ ଯୋଉ କହିଥିଲି, ଖରାପ କଥା କହିଥିଲି ନା ଭଲ କଥା
ନାଇଁ, ତୁ ତ ସବୁବେଳେ ଭଲ କଥା କହି କହିକି ମୋ ଜୀବନ।
ମୁଁ କଣ କହିଲି? କଖାରୁ ଯେତେବେଳେ କିଣିଲା ମୁଁ କଣ କହିଲି?
ହଁ।
କଖାରୁ ପଚିଯିବ, ନିଅନି କଖାରୁ। ଆମର ତ କଖାରୁ ବେଶୀ ଖାଇବାକୁ ଭଲ ପାଆନ୍ତିନି ତ ଆଣନି।
ସବୁବେଳେ ତୁ ଭଲ କଥା କହୁନୁ କି?
ତୁମେ କିନ୍ତୁ ଶୁଣିଲନି।
ବୋଉ ତାର ପାଣି ଉଷୁମ କରି ପକେଇଲାଣି। ଉଷୁମ ପାଣି ବୋଉ କରିଦେଇଛି, ମାନେ ଟିକେ ପିଇ ଦେ ରେ, ଦେହ ହାତ ସବୁ ଦରଜ କମିଯିବ।
ଦରଜ ହେଇଗଲା ସତରେ, ଆକ୍ଚୁଆଲି ରିଏଲ ଦରଜ।
ଭଲ ହେଇଛି, ଟୀକା ନେବ ବୋଲି ଭାରି ଖୁସି ଥିଲୁ। ମୁଁ ମୋର ଆଗରୁ ଯାହା ମୋର ଦିଟା ସରିଗଲାଣି, ଗଲା କାମ ସରିଲା।
ଦିଟା ନା ପାଞ୍ଚଟା? ମୂଳା ନେଇନାହାନ୍ତି, କହନ୍ତି ଦିଟା। ରୁହ, ତୁମେ ଯେତେବେଳେ ଯିବ ମତେ ସାଙ୍ଗରେ ନବ ତ, ମୁଁ ଟିକେ ଯିବି।
କାହିଁକି?
ଇମ୍ପ୍ରେସନଟା ଦେଖିବି ଟୀକା ନେଲା ବେଳେ।
ମୋ କଥା ଜାଣିନୁ।
ମୁଁ ତ ଆଖି ବୁଜିଦେଲି ଆଜି, ତୁମେ କେମିତି କରିବ ଦେଖିବା।
କେମିତି ଆଖି ବୁଜିଦେଲୁ? ପୁପି ବାହାରେ ମାନେ ସିଏ ତୁ ଆଖି ବୁଜିଲା, ପୁପି ସିଆଡ଼େ ଆଖି ବୁଜି ଦଉଛି। ତାପରେ ଛୁଞ୍ଚି କାଢିଲା ପରେ ଆଖି ଖୋଲିଲୁ? ହେଁ?
ସେତେବେଳର ମାନେ ମନ ନାହିଁ ସେ ଲୁକ୍ଟା।
ଲାଜ ମାରିଲାନି? ଏତେ ଲୋକଙ୍କ ଆଗରେ କାନ୍ଦିଲୁ?
ମୁଁ କାନ୍ଦିନି ତ।
କ'ଣ ଏଡ଼େ ବଡ଼ ପାଟିରେ କାନ୍ଦୁଥିଲୁ ସେଠି, ମତେ ଶୁଭୁଥିଲା, କାନ୍ଦିନୁ। ସେଟା ଗାଲୁଆ କଥା କହୁଛି ବୋଉ, ଦେଖିଲୁ।
କାନ୍ଦ ତୁମ ଶୁଣୁଛ।
ଆଉ ବୋଉ, ତମେ କୋଉଦିନ ତମର? ଆମର ତ ସରିଗଲା।
ବୋଉ ଭାରି ଭୟ, ସେ କହିବ ନେବିନି।
କିଏ ନବନି?
ବୋଉ।
ଜବରଦସ୍ତିଆ ଫୁଟା ହବ ତାକୁ। ପୁପି ଧରିବ, ପୁପି ନେଇକି ଯିବା ବୋଉ, ସାଲେପୁର ପିଏସ୍ ନେଇକି ଯିବା, ସେ ସେଇଠି ଇଞ୍ଜେକ୍ସନ ନବ।
କ'ଣ ଦରକାର? ମୁଁ କ'ଣ କୁଆଡ଼େ ଯାଉଛି? ହଁ।
ଯାଇପାରିବ।
ଆଉ
ଯିଏ କରୋନା ଟୀକା ନଉଛି ତାକୁ 50,000 ଟଙ୍କା ଅଛି।
ସତ ନା କ'ଣ? ତାହେଲେ ଯିବା ଆଉ।
ପୁପି ତାର ଏଠି ଗିନା ଧରି ବସି ପଡ଼ିଲାଣି। କରିସାରିଲୁଣି ନା? ମାନୁ ଏବେ ଇପି ତିଆରି କରିସାରିଲାଣି। କାହିଁକିନା ସେ ଟୀକା ନେଇଯିବ ନା, ଆଗେ ପେଟେ ଖାଇକିରି ନେବା କଥା। ସେ ଟୀକା ନେଇକିରି ଆସିକି ଏବେ ଖାଇବ।
ଖାଇବା କଥା ତ ପେଟକୁ, ଆଉ କଣ, ଯେତେବେଳେ ହେଲେ ଚଳିବ।
ମୁଣ୍ଡ ବୁଲେଇବ ଯେ ଦେଖିବୁ ରେ।
ବୁଲିଲେ ପଡ଼ିବି।
ହୁଁ।
ପଡ଼ିବି।
108 ଆସିବ।
ଆସ, ତୁମେ ସାଙ୍ଗରେ ଯିବ ପୁଣି।
ମୁଁ ଯିବିନି।
ମେଡ଼ିକାଲ ତୁମକୁ ପାଟି କରିବେ, କହିବେ ସ୍ତ୍ରୀ ଖାଇବାକୁ କଣ ପାଇଁ ସ୍ତ୍ରୀକୁ ଖାଇବାକୁ ନଦେଇ ଟୀକା ଦଉନି କହୁଥିଲ?
ମୁଁ ଯିବିନି, ଝିଅକୁ ପଠେଇଦେବି। ମୁଁ କହିବି ପୁପି ପଳା। ମ୍ୟାଗି ରେଡି, ଏ ଇପି। ଆଉ ପୁପି ବି ଖାଇବା ପାଇଁ ପୁପି ବି ପୁରା
ବସ।
ବାଢ଼ିନୁ କିଛି କରୁନୁ, ଖାଲି ବସ।
ବସିଲେ ସିନା ବାଢ଼ିବି।
ଆଗେ ବାଢ଼ିବାକୁ କିଏ ମନା କରିଛି?
ହୁଁ।
କ'ଣ କରୁଛୁ ବୋଉ?
ବସିଛି ଆଉ।
କାହିଁ ଏମିତି ଚୁପଚାପ?
ଚୁପଚାପ ବସିଛି କ'ଣ, ମାନକୁ ଜ୍ୱର ହେଇଯାଇଛି ଆଉ ଟୀକା ନେଇକିରି ଆଉ।
ତତେ ଭାରି ଚିନ୍ତା।
ଆଉ ଜ୍ୱର ହେଇଛି, ଖାଉନି ପିଉନି, ଶୋଇଛି। ଏଇ ଝିଅକୁ କ'ଣ ଜ୍ୱର, ଏଇ ମା ଝିଅ ହେଇ ଶୋଇଛି। ଆଉ ମୁଁ କ'ଣ କରିବି ଆଉ, ବସି ଆଉ।
ମାନୁ, କମିନି ତତେ ଜ୍ୱର? ଶୋଇছে?
ଆଉ ଶୋଇଛି ବା, ମା ଶୋଇଛି, ଝିଅ ଶୋଇଛି, ସବୁ ଶୋଇଛନ୍ତି।
ଆମେ ମୋ ବୋଉର ଭାରି ମନ ଦୁଃଖ, ମାନୁକୁ ଜ୍ୱର ହେଇଯାଇଛି ଆଉ ପୁପିକି ବି ଜ୍ୱର। ତତେ ଜ୍ୱର ନା କ'ଣ? ତୋ ଦେହ କାଇଁ ଉଷୁମ ଲାଗୁଛି?
ମତେ ଜ୍ୱର ନା, ମତେ ଥଣ୍ଡା ହେଇଛି।
ଆଉ ବୋଉର ଭାରି ମନ ଦୁଃଖ, ସେଥିପାଇଁ ତାର ବସିଛି ଚୁପଚାପ ଚୁପଚାପ ବସିଛି।
ଆଉ ସେ ଟୀକା ମୁଁ ନାଇଁ କରୁଛି, ଜମା ନିଅ ନା। ନା ନାଇଁ, ଆଜିକାଲି ଟୀକା ଟୀକା ନ ନେଲେ ହବନି।
ଆଉ ସମସ୍ତେ ଟୀକା ନେଉଛନ୍ତି ନା। ମୁଁ ତ ଆଜି ବୁକ୍ କରିବି, ନେବି।
ତୁ ଆଜି ଜମା ବୁକ୍ କରନା। ସିଏ ଜ୍ୱରରେ ଶୋଇଲାଣି ମାନେ ତୁ ବୁକ୍ କରନା, ସେ ଯାଉ ହେଲା 8 ଦିନ।
କ'ଣ ବା?
ସିଏ ବି ଜ୍ୱର ହବ।
ଜ୍ୱର କିଏ କହିଲା?
ତତେ ବି ଜ୍ୱର ହବ। ହଁ।
ଜ୍ୱର ସମସ୍ତଙ୍କୁ ହଉନି।
ଆରେ ସେମିତି କ'ଣ କହିହବ?
ଜଣ ଜଣଙ୍କୁ
କାହାକୁ ହଉଛି କାହାକୁ ହଉନି। ହେଇ ତ ହେଇ ହେଲା, କେମିତି ହେଲା ତାକୁ ଜ୍ୱର?
କମିଯିବ, କାଲି ଆଡ଼କୁ କମିଯିବ।
ତାପରେ ହାତ ଯେ ଜମା ଉଠୁନି ଖୁଆ, ଏତେ ଦରଜ।
ଦାଢ଼ି ଗୁଡ଼ା ବଢିଗଲା।
ଦାଢ଼ି ଗୁଡ଼ାକ ତୋର ବଢିଗଲାଣି, ଆଗ ପାଚି ତ ଗଲାଣି, ତୁ କାଟି ପକା ମୁଁ ଆଗ ଦାଢ଼ିକି ଜମା ରଖନା ମୁଁ।
କାଇଁ, କଣ ଭଲ ଲାଗୁନି?
ସେ ଦାଢ଼ି ପାଚିଗଲାଣି କଣ ତୋର?
ଆଉ ପାଚିବନି ଆଉ ଆସିକି ଆଉ 30 ବର୍ଷ ହେଲାଣି, ଆଉ ଆଉ ପାଚିବନି?
30 ବର୍ଷରେ ପାଚେ ଦାଢ଼ି? ନାଇଁ, ତୋର କାଇଁ ଆଗ ପାଚି ଯାଉଛି।
ମତେ ଭାରି ଦୁଃଖ ଲାଗିଲା, କଷ୍ଟ ଲାଗିଲା ଯେ ତୁ ମା ହେଇକିନି କହୁଛୁ ତୋ ଦାଢ଼ି ଗୁରା ପାଚିଗଲାଣି।
ନାଇଁ, ଦାଢ଼ି କଣ ତୋର କାଇଁ ଆଗ ପାଚି ଯାଉଛି? ଏବେ ବି ବହୁତ ପିଲାଙ୍କର
ଚୁଟି ଦେବି, ଚୁଟି ତ ଗଲାଣି ଆଉ ଚୁଟି ଦାଢ଼ି ସବୁ ପାଚିଗଲାଣି।
ଚୁଟି ଗୁଡ଼ା ଦାଢ଼ି ଗୁଡ଼ା ସବୁ ଗୁଡ଼ାକ ତାଛି ପକା ସପ୍ତାହକୁ ଥରେ।
ଭଲ ଲାଗୁନି ଦାଢ଼ି, ଭଲ ଲାଗୁନି, ପାଚି
ନାଇଁ, ସେ କଳା ହେଇଥିଲେ ଯାଇଥାନ୍ତା, ତା ଦେହରେ ଗୋଟା ଗୋଟା ପାଚିଲା।
ଗୋଟା ଗୋଟା କେତେ ଗଣିନି ଦେଖିବା, କହିଲା ଗୋଟା ଗୋଟା 100 କି 200 500 ବାହାରିବ ଦାଢ଼ି, ପାଚିଲା ଦାଢ଼ି।
ତୁ ଜମା ଦାଢ଼ି ଉଠେଇ ଦେ ନା।
ହଁ, ଭଲ ଲାଗିବନି, ସବୁବେଳେ ଦାଢ଼ି କାଟିଲେ ମତେ ଭଲ ଲାଗେନି। ହଉ, ମାନୁ ଶୋଇছে ଘରେ?
ହଁ।
ଚାଲନ୍ତୁ ଦେଖିବା। ମାନୁ ଟୀକା ନେଲା ପରେ ତାକୁ ଜ୍ୱର ହେଇଯାଇଛି, ଆଉ ଝିଅର ବି ଦେହ ବି ଭଲ ନଥିଲା, ତାକୁ ବି ଜ୍ୱର ହେଇଥିଲା।
ଆଉ ମୁଁ ଗଣ୍ଡା ରୋଷେଇ କରିକି ଥୋଇଲି, ଭଲ ହଉ ତ ମନ୍ଦ ହଉ, ଆଉ ସେ ତାର ରୋଷେଇବାସ କରେ।
ମୁଁ ଏବେ ଆସିଲା ବେଳକୁ ବୋଉ ତାର ଏଠି ବସିଛି, ଆଉ କହିବା କଥା ମାନୁ ଶୋଇଛି। ଦେଖିବା ଚାଲନ୍ତୁ ମାନୁର କ'ଣ କ'ଣ ହେଇଛି, କେମିତି ଜ୍ୱର ତାକୁ ହେଇଛି, କ'ଣ କରୁଛି। ଶୋଇଛି ଘରେ?
ହଁ, ଶୋଇଛି। ଝିଅକୁ ବା ଜ୍ୱର।
ଦେଖିବା ଚାଲନ୍ତୁ କ'ଣ କରୁଛନ୍ତି ପୁପି ଆଉ ମାନୁ। ପୁପି, ଏଇ ଥଣ୍ଡା କମିନି? ହେଁ, ମେଡ଼ିସିନ ଖାଇଛୁ?
ଖାଇଛି ମାମା ପାଇଁ କାଲି।
ଆଉ ଏ କପଡ଼ାଟା କ'ଣ ନାକ ପୋଛିବା ପାଇଁ? ମାନୁ, ଓଇ ଉଠୁନୁ, କ'ଣ ଶୋଇଛୁ ବା?
ଭଲ ଲାଗୁନି ଦେହ।
ନା, ଭଲ ଲାଗିବ, ଉଠୁ, ସାଲେପୁର ଯିବା। ମୁଁ ଟିକେ
ଦେହ ହାତ ଟୀକା ନେଇକି ଦରଜ ହେଇଯାଇଛି।
ଏତେ ଜୋର ଦରଜ?
ଆଉ ହାତ ଉଠୁନି, ବିନ୍ଧା ହଉଛି ଦେହ ହାତ, ଆଉ ଶୀତ ଶୀତ ଲାଗୁଛି।
ହୁଁ, କମିଯିବ ଆଉ।
କାଇଁ ସୁଟିଂ କରୁଛ ଟିକେ କହିଲ, ଦେହ ଭଲ ନାହିଁ, ଭାରି ଦରଜ।
ମାନୁ ଟୀକା ନେଲା ପରେ ତାକୁ ଜ୍ୱର, ଦେହ ହାତ ବିନ୍ଧା ବି ହେଉଛି କହୁଛି। ଆଉ ଟୀକା ନେବା ପାଇଁ ଭାରି ଖୁସି ଥିଲା, ଟୀକା ନେଲା ପରେ ତାର ଏଇ ଅବସ୍ଥା ହେଇଛି।
ଦରଜ ମାନେ ଇଞ୍ଜେକ୍ସନ ନେଲେ ବି ଯେତିକି ହାତ ଗୋଡ଼ ଦରଜ ହୁଏନି।
ନାଇଁ, ଏଇ ଇଞ୍ଜେକ୍ସନଟା କୁଆଡ଼େ ହିଁ ଦରଜ ହେଉଛି, ଯେଉଁମାନେ ହିଁ ନେଉଛନ୍ତି ସମସ୍ତେ କହୁଛନ୍ତି ସେ ଇଞ୍ଜେକ୍ସନ ଦରଜ ହେଉଛି ବୋଲି।
ସାଧା ସିଧା ଇଞ୍ଜେକ୍ସନ ନେଲେ ଯେତିକି ଦେହ ଖରାପ ନ ହୁଏ, ଟୀକା ନେଲେ ପୁରା ହାତ କେମିତି ଦରଜ ହେଇ ଜାଣିଛ ନା?
ଉଠେଇବନି ପୁପିଲୋ, ମାମା ଟିକେ ମୋଡ଼ି ଦଉନୁ। ତୋର
ତା ଦେହ ଭଲ ନାହିଁ, ସିଏ କ'ଣ?
ତୋର ତ ଦେହ ଖରାପ ଆଉ।
ତାକୁ ଥଣ୍ଡା ଜ୍ୱର ହେଇଯାଇଛି।
ସମସ୍ତଙ୍କ ଦେହ ଖରାପ, ପୁପିର ବି ହେଇ ତାକୁ ଥଣ୍ଡା, ଆଉ ମାନୁ ବି ତାର ଏଠି ଶୋଇଛି, ତାର ଦେହ ବି ଉଷୁମ ଅଛି, ଜ୍ୱର ହେଇଯାଇଛି ତାକୁ। ଆଉ ଖାଇଛୁ କ'ଣ ଆଜି?
ଖାଇବାକୁ ଭଲ ଲାଗୁନି, ଦେହ ହାତ ଖାଲି ଝିମଝିମ ହେଉଛି, ବିନ୍ଧା ହେଉଛି।
ପୁପି ଦେହ ବି ଉଷୁମ ଅଛି ବା।
କହୁଥିଲି ରହିଯା, ଆଉ 2-4 ଦିନ ରହିଯା, ନବୁ ଟିକେ ପାଗଟା ଭଲ ହଉ, ଇଞ୍ଜେକ୍ସନ୍ ନେବୁ। ଏକରେ ବର୍ଷା ହବାକୁ, ଆଡ଼େ ଇଞ୍ଜେକ୍ସନ୍ ତୁ ନେଇକି ତୋ ଦେହ ଖରାପ। ଆଉ ସବୁ ରୋଷେଇବାସ ଆଜି ବୋଉ କରିଛି। ଗଲା ଗଲା, ଆଉ ସେ ତ ଉଠି ପାରୁନି। ମୁଁ ସବୁ ଆଜି ଯାହା କରିବା କଥା ମୁଁ କରିଛି, ଆଉ କ'ଣ କରିବି? ଉଠି ଟିକେ ବସୁନୁ, ବସୁନୁ ଉଠି। କ'ଣ ଏମିତି ଗୋଟେ ଲାଜ କରୁଛୁ ନା?
ଦେହ ହାତ ବିନ୍ଧା ହଉଛି।
ହଁ, ଠିକ୍ ହେଇଯିବ, ଉଠୁ, ଟେନସନ୍ ନେନି, ଟେନସନ୍ ନେନି, ଠିକ୍ ହେଇଯିବ। ଚାଉମିନ ଟିକେ ଖାଇଦେଲେ ହବ ଆଜି ସାରିଲା ପରେ। ହଁ।
ଯାଇପାରିବିନି ସାଲେପୁର ଯାକେ।
ଯିବୁନୁ?
ବାଡ଼େଇଲେ ବି ଯିବିନି।
ଟୀକା ନେଲା ପରେ ଅବସ୍ଥା ଶୋଚନୀୟ। ଆଉ ଯା ଶୋଇପଡ଼େ।
ପୁପିର ଦେହ ଖରାପ ହେଇଯାଇଛି ଆଉ ତାର ବର୍ତ୍ତମାନ କୋଳିଆ ବଜାରରୁ ମେଡ଼ିସିନ ଆସିଲା। ପୁଣି ଥଣ୍ଡା ହେଇଯାଇଛି ଆଉ ଦେହ ଟିକେ ଟିକେ ଉଷୁମ ଅଛି, ସେଥିପାଇଁ ତାର ମେଡ଼ିସିନ ଆସିଲାଣି। କାରଣ ଆରଥରକ ଅଧିକା ଦେହ ହେଇଯାଇଥିଲା, ସେଥିପାଇଁ ଏବେ ଆରମ୍ଭ ହଉ ତା ପାଇଁ ଆମେ ମେଡ଼ିସିନ ନେଇ ଆସିଛୁ। ଆଇଛି କ'ଣ?
ଚେରି କୋଳି କହିଲା, ମୁଁ ନେବି ଚେରି କୋଳି ଆଉ ଏ ଯୋଉ କ'ଣ ଏଟା, କପୁର।
କପୁର କ'ଣ କରିବୁ? ବାସନରେ ବାଡ଼ିଆ ବଢ଼ିଆ ବାସନା ହେଉଛି। ଆଗକାଳ ଲୋକମାନେ ବାକ୍ସରେ ରଖନ୍ତି।
ମେଡ଼ିସିନ କ'ଣ କେମିତି ଖାଇବ ଲେଖିଛି ସେ। ଯଦି ନ ଜାଣିପାରିବୁ ଫୋନ୍ କର, ଲେଙ୍କାକୁ ଫୋନ୍ କର, ସେ କହିଦେବେ। ଏମିତି ମୁହଁଟା କାହିଁ ଶୁଖେଇ ମାନୁ ବସୁଛୁ? ମାନୁ ଟୀକା ନେଇକିରି ତା ପରିସ୍ଥିତି ପୁରା ଖରାପ। ତାକୁ ବି କାଲି ହେଇଯାଇଥିଲା ଜ୍ୱର, ଆଜି ବି ଅଛି। ଆଉ ଟୀକା ନେବ ବୋଲି ପୁରା ଆଗେ ବାହାରିଲା, କହିଲା ମୁଁ ଟୀକା ନେବି, କିଏ ନିଅନ୍ତୁ ନ ନିଅନ୍ତୁ ମୁଁ ଆଗେ ନେଇଯାଏ। ଟୀକା ନେଲା ପରେ ପଡ଼ିଛି, କାଲିଠାରୁ ଦେହ ଖରାପ, ଘରେ ଶୁଖି ଯାଇଛି ପୁରା ମୁହଁ।
ମୂଷା ମରିଯାଇଛି।
ଟୀକା ନେଲା ପରେ କ'ଣ ଅନୁଭୂତିଟା ଟିକେ କହୁନୁ।
ହାତ ଦରଜ ହେଇଯାଇଛି, ଉଠୁନି।
ଆଉ ଆଉ କ'ଣ ହେଇଛି?
ଦେହ ହାତ ବିନ୍ଧା ହେଉଛି ଆଉ ଜ୍ୱର ବି କାଲି ରାତିରେ ହେଇଥିଲା ଅତିରିକ୍ତ। ଏବେ ଜ୍ୱର ନାହିଁ, ମେଡ଼ିସିନ ଖାଇ କମିଯାଇଛି, କିନ୍ତୁ ଦେହ ହାତ ଘୋଳା ବିନ୍ଧା ହେଉଛି।
ତୋ ଦେହ ଖରାପ, ପୁପି ଦେହ ବି ଖରାପ।
ପୁପିକି ଥଣ୍ଡା ହେଇଯାଇଛି। କାଲି ମୋ ଝିଅ କେତେ ଯାହା ହଉ।
ପୁପି, ତୁ ମେଡ଼ିସିନଟା ଏକାଥରେ ଖାଇଦେ ଯା।
ମୋ ଝିଅ କାଲି କେତେ ମୋ କେୟାର ନେଇଛି, ମୋ ମୁଣ୍ଡ ଚିପି ଦେଇଛି, ମୋ ହାତ ଗୋଡ଼।
ମତେ ଆସି ରାତିରେ ଡାକୁଥିଲା, କହିଲା ବାପା ବାପା। ମୁଁ କହିଲି ହଁ। ନା ମାମା କାହିଁ ଡାକୁଛି? ମୁଁ କହିଲି ତୁ ଚାଲ, ମୁଁ ଯାଉଛି।
ସେ ତା ଗୋଡ଼ ଚିପି ଦେଇଥିଲା, ମୋତେ ନିଦ ହେଇଯାଇଛି।
ରୋଷେଇ ସରିଗଲାଣି?
ମନୁଆ ଆକୁ କରି ଜାଣିଛି।
ହଁ, ମନୁଆ ମାଷ୍ଟର ସବୁ ସବୁ।
ଇଏ ହେଇଥିଲା କେତେ ଦିନ ହେଲାଣି?
ଏଇ ଆମର ଆଇଲେ ବା। ଆଉ ଏ ଗୋଲଟା ନବ ନା ଭାତ କାହିଁ ନେବ?
ଭାତଟାକୁ ଏଇଠି ପୋଛି ପାଛି ଦେଇ ଫେର ସାଇଡ୍ କରିଦବ ନାଇଁ? ମାନେ ଗୋଟେ ପଲିଥିନ୍ ଆଣିବୁ ତ, ସେ ନଟ ଗୁଡ଼ା ସେ ପଶିକି ରହିବ। କୋଉଠି ବିରାଡ଼ି ଫେରାଡ଼ି ଫୋପାଡ଼ିବ, କ'ଣ କରିବ?
ଏ ମିସ୍ତ୍ରୀ କାମ ନୁହନ୍ତି ଯାହା ଜଣା ପଡ଼ିଲାଣି।
ମିସ୍ତ୍ରୀ ତ ମୁଁ ଦେଖିଲି ଭଲ ମିସ୍ତ୍ରୀ ଖୋଲି ପକେଇଲା। ମୁଁ କହିଲି କିଏ ଖୋଲିବ, କ'ଣ କରିବ? ମୁଁ କହୁଛି ନୁରିଆ ବଡ଼ ପୁଅ କଥା କହୁଛି ନା ଆଉ।
ହୁଁ।
ବେଶ ବରା କଷା କହିଛ।
ଫ୍ୟାନ୍ ବୁଲୁନି, ମୁଣ୍ଡ ଖରାପ ହେଲାଣି, ଆର ବରା କଥା ଯେମିତି।
15 ଦିନ ପରେ ତୋ ମୁଣ୍ଡ ଖରାପ ହେଉଛି।
ନା।